ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗଛ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗଛ ହେଉଛି ଆମ୍ଭମାନଙ୍କ ପାଇଁ ପ୍ରକୃତି ମାଆର ସବୁଠାରୁ ବଡ଼ ଉପହାର ଅଟେ। ଆମେ ସମସ୍ତେ ଜାଣିଛନ୍ତି ଯେ ଗଛ ହେଉଛି ଆମ୍ଭମାନଙ୍କର ପରମ ବନ୍ଧୁ। ଗଛ ଆମ୍ଭମାନଙ୍କୁ ଫଳ, ଫୁଲ, ପତ୍ର, ଚେର ଆଦି ଦେଇ ଆମର ଅନେକ ସାହାଯ୍ୟ କରିଥାଏ। ଆମେ ନିଶ୍ୱାସରେ ନିର୍ଗତ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଗଛ ଗ୍ରହଣ କରି ଆମ୍ଭମାନଙ୍କୁ ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ଅମ୍ଳଜାନ ଗ୍ୟାସ୍ ଦେଇଥାଏ। ଗଛର ଚେର ମାଟିକୁ ଜାବୁଡ଼ି ରଖିଥାଏ, ଯାହାଫଳରେ ମୃତ୍ତିକା ସଂରକ୍ଷଣ ହୋଇଥାଏ। ଗଛ ପାଇଁ ବର୍ଷା ଠିକ୍ ସମୟରେ ହେଇଥାଏ। ଗଛ ନଥିଲେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତେ। ଖରାଦିନେ ବାଟୋଇମାନେ ଗଛ ଛାଇରେ ବିଶ୍ରାମ ନେଇ ଖୁବ୍ ଖୁସି ଅନୁଭବ କରନ୍ତି। ଗଛ ପରିବେଶର ସନ୍ତୁଳନକୁ ବଜାୟ ରଖେ। ଗଛ ଆମ୍ଭମାନଙ୍କର ଉତ୍ତମ ବନ୍ଧୁ ଅଟେ। ଏହା ବିନା ସୃଷ୍ଟିର ପରିକଳ୍ପନା ସମ୍ଭବ ନୁହେଁ। ଆମେ ସମସ୍ତେ ବଞ୍ଚି ରହିବା ପାଇଁ ଗଛ ଲଗାଇବା ଏକାନ୍ତ ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।